ଶ୍ରମିକରୁ ପାଲଟିଲେ କୋଟିପତି। ଲଟେରୀରେ ଜିତିଲେ 1 କୋଟି। ଥାନାରେ ମାଗିଲେ ସୁରକ୍ଷା। ଦିନ ମଜୁରିଆ ହେଇ କାମ କରୁଥିଲେ, ନିଜ ଭାଗ୍ୟ ପରୀକ୍ଷା କରିଥିଲେ ଲଟେରୀରେ, ଆଉ ରାତାରାତି କୋଟିପତି ପାଲଟିଛନ୍ତି ବଙ୍ଗାଳୀ ଶ୍ରମିକ। ଲଟେରୀରେ ଜିତି ହୋଇଛନ୍ତି ମାଲେମାଲ। ପ୍ରବାସୀ ବଙ୍ଗାଳୀ ଶ୍ରମିକ ଜଣକ ଲଟେରୀରେ 1 କୋଟି ପୁରସ୍କାର ରାଶି ଜିତିବା ପରେ ସୁରକ୍ଷା ଲାଗି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏତେ ଟଙ୍କା ତାଙ୍କ ନିକଟରେ ଥିବାରୁ କେହି ତାଙ୍କ ଟଙ୍କା ହଡ଼ପ କରିବ କିମ୍ବା ଅର୍ଥ ଲୋଭରେ ତାଙ୍କ ଜୀବନ ନେଇଯିବା ଆଶଙ୍କାରେ ସେ ପୋଲିସକୁ ସୁରକ୍ଷା ଯୋଗାଇବା ଲାଗି ଅନୁରୋଧ କରିଛନ୍ତି। କେରଳର ଥିରୁଅନନ୍ତପୁରମରେ ଏଭଳି ଏକ ବିରଳ ଘଟଣା ଦେଖିବାକୁ ମିଳିଛି। କେରଳର କେହି ଜଣେ ହିନ୍ଦୀରେ "ମୋତେ ବଞ୍ଚାନ୍ତୁ" କହୁଥିବା ଶୁଣିବାକୁ ପାଇଥିଲେ ଥାମ୍ପନୁର ପୋଲିସ ଷ୍ଟେସନର ଷ୍ଟେସନ ହାଉସ୍ ଅଫିସର ଆର୍ ପ୍ରକାଶ। ସେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲା ବେଳେ ଜଣେ ବ୍ୟକ୍ତି ଏପରି କହି ଥାନା ନିକଟକୁ ଆସୁଥିବା ଦେଖିବାକୁ ପାଇଥିଲେ। ପଶ୍ଚିମବଙ୍ଗର ଶ୍ରମିକ ବିଶୁ ରାମ୍ଭା ପୋଲିସ ସୁରକ୍ଷା ଲୋଡ଼ି ଥାନାକୁ ଆସିଥିବା ବେଳେ ସେପଟେ ପୋଲିସ ତାଙ୍କୁ ପ୍ରଥମେ ଚୋର ବୋଲି ଭାବିଥିଲା। ହେଲେ ତୁରନ୍ତ ପରେ ସୁରକ୍ଷା ପାଇଁ ଆସିଥିବା ଜାଣିବାକୁ ପାଇଥିଲା ପୋଲିସ। ହେଲେ ତଦନ୍ତ ପରେ ସୁରକ୍ଷା ପାଇଁ ଆସିଥିବା ଜାଣିବାକୁ ପାଇଥିଲା ପୋଲିସ। ସେ ନିଜ ପୁରସ୍କାର ରାଶିର ସହାୟତା ଲୋଡୁଥିବା ପୋଲିସ ଜାଣିବାକୁ ପାଇଥିଲା। ସୂଚନା ଅନୁସାରେ, କେରଳରେ ଆୟୋଜିତ 50-50 କେରଳ ଲଟେରୀରେ ସେ 1 କୋଟି ଜିତିଥିବା ଜଣାଇଥିଲେ। ଏନେଇ ଅବଗତ ହେବା ପରେ ମଧ୍ୟ ପୋଲିସ ମନରେ ସନ୍ଦେହ ଜାତ ହୋଇଥିଲା। ଏହାପରେ ଏସ୍ଏଚ୍ଓ ବିଷ୍ଣୁଠାରୁ ଲଟେରୀ ଟିକେଟ୍ ନେଇ ଯାଞ୍ଚ କରିଥିଲେ, ଯାହାକି ସତ୍ୟ ପ୍ରମାଣିତ ହୋଇଥିଲା। ବାସ୍ତବରେ ଲଟେରୀରେ ବିଶୁ 1 କୋଟି ଟଙ୍କା ଜିତିଥିବା ଜଣାପଡ଼ିଥିଲା। ଏହି ଲଟେରୀ ପାଇଁ ବିଶୁ ଗତ ସୋମବାର ଥାମ୍ପନୁରର ଜଣେ ଦୋକାନୀଠାରୁ ଟିକେଟ୍ କିଣିଥିଲେ। ବୁଧବାର ଏହି ଲଟେରୀ ଆୟୋଜନ ହୋଇଥିଲା। ବିଶୁଙ୍କୁ ଟିକେଟ୍ ଦେଇଥିବା ଦୋକାନୀ ଜଣକ ଲଟେରୀ ବିଜେତାଙ୍କ ତାଲିକା ଯାଞ୍ଚ ପାଇଁ ଗତ ବୁଧବାର ସନ୍ଧ୍ୟାରେ ପ୍ରତିଯୋଗିତା ହେଉଥିବା ସ୍ଥାନରେ ପହଞ୍ଚିଥିଲେ। ଏହାପରେ ସେଠାରେ ବିଶୁ ତାଙ୍କ ନାମ ଦେଖି ଚକିତ ହୋଇପଡ଼ିଥିଲେ। ଏହାପରେ ହିଁ ବିଶୁଙ୍କୁ ସୁରକ୍ଷା ଲାଗି ପୋଲିସର ସହାୟତା ନେବାକୁ ଉପଦେଶ ଦେଇଥିଲା ଲଟେରୀ କମ୍ପାନୀ। ଏହାପରେ ବିଶୁ ଥାନାକୁ ଆସିଥିଲେ। ତେବେ ଏସ୍ଏଚ୍ଓ ଆର୍ ପ୍ରକାଶ ଫେଡରାଲ ବ୍ୟାଙ୍କ ମ୍ୟାନେଜରଙ୍କୁ ଯୋଗାଯୋଗ କରି ଉକ୍ତ ପୁରସ୍କାର ରାଶିକୁ ତାଙ୍କୁ ହସ୍ତାନ୍ତର କରିଥିଲେ। ଏହାପରେ ବିଶୁଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ନେଇଛି ପୋଲିସ। ଏ ସମସ୍ତ ଘଟଣାକୁ କେରଳ ପୋଲିସ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡଲରେ ସେୟାର କରିବା ସହ ଏହି ଘଟଣା ଏବେ ଲୋକଲୋଚନକୁ ଆସିଛି। Bureau report, Kalinga Today Live.